Jay Jagannath, welcome to my channel. ଆସ, ଆଜି ଯେଉଁ ମୁଁ ସାୟା କପଡ଼ା କାଟିକି ରଖିଥିଲି ତାକୁ ସିଲେଇ କରିବି। ସେ ସିଲେଇଟା ସମସ୍ତେ ଦେଖିଦେବ। ଦେଖ, ଫାଷ୍ଟ ଯେଉଁ ଡୋରି କାଟିଥିଲି ସେ ଡୋରି କପଡ଼ାକୁ ସିଲେଇ କରି ନେଉଛି ପ୍ରଥମେ। ଦେଖ, ସାୟାକୁ ସମସ୍ତେ ଅତି ସହଜରେ ସିଲେଇ କରିପାରିବେ, କିଛି ବି କଷ୍ଟ ନାହିଁ। ଏଇ ଡୋରି ତ 2-3 ପ୍ରକାରର ସିଲେଇ ଅଛି, କିନ୍ତୁ ମୁଁ ଆଜି ସିମ୍ପଲ୍ ସିଲେଇ ଦେଖେଇବି। ଡୋରିଟା ସହଜରେ, ଅତି ସହଜରେ, ଆଉ ବହୁତ ଚିକ୍କଣ ବି ଦେଖାଯିବ। ଦେଖ, ଏ ଡୋରିକୁ ଡବଲ୍ ଫୋଲ୍ଡ କରିଦେବ, ଦୁଇ ଭାଙ୍ଗ କରିକି ସିମ୍ପଲ୍ ସିଲେଇ ଗୋଟେ ନେଇଯିବ।
ଦଳ ଅଛି ଏବଂ କଳାକାର ଦଳ ହିସାବରେ ରହିଥିଲେ ମଧ୍ୟ
ଏମିତି ସିମ୍ପଲ୍ ସିଲେଇଟା ଫାଷ୍ଟ ନେଇଯିବ ଡୋରିଟା।
ଭାବରେ ୟାକୁ ସମର୍ଥକମାନେ ପ୍ରାୟ 40,000 ଭୋଟ ସବୁବେଳେ ଦେଇ ଆସିଥିବାରୁ।
ତାପରେ ଗୋଟେ ସରୁ କାଠି ଆଣିବ। ମୁଁ ବେଶୀ ଧୂପ କାଠିର ଯେଉଁ ପଛପଟଟା ପ୍ଲେନ୍ କାଠି ରୁହେ, ସେଇଆକୁ ୟୁଜ୍ କରେ। ଦେଖ, ମୁଁ କେମିତି ଧୂପ କାଠିରେ ଡୋରିଟିକୁ ଓଲଟେଇ ନେଉଛି। ଏମିତି ଓଲଟା ଡୋରି କଲେ ଡୋରିଟା ଚିକ୍କଣ ଦେଖାଯାଏ ଆଉ ସହଜ ବି ହୁଏ। ନୂଆ ପିଲାଙ୍କ ପାଇଁ ପୁରା ସହଜ ହେବ।
ମୋ ଭୂମିକା ଯାହା ବି ରହୁ, ଅଛି, କିନ୍ତୁ ମୋର ସମସ୍ତ ସମର୍ଥକ ଯେଉଁମାନଙ୍କୁ ନେଇ ମୁଁ ଆଜି
ସାୟାଟା ମୁଁ ଯେଉଁ ଭିଡ଼ିଓରେ କଟାଟା ଦେଖେଇଥିଲି, ସେଥିରେ ସିଲେଇ କରିବା ଦେଖେଇ ପାରିଲିନି, ତ ନେକ୍ସଟ ଭିଡ଼ିଓରେ ସିଲେଇଟା ଦେଖେଇ ଦେଉଛି। ଆସନ୍ତୁ ଦେଖିନେବେ ସମସ୍ତେ। ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇ ନୋଟିଫିକେସନ୍ କରିବେ, ପ୍ଲିଜ୍ ଟିକେ ସେୟାର କରିବେ। ସେୟାର କଲେ ହିଁ ମୋ ଭିଡ଼ିଓ ଆଗକୁ ଆଗକୁ ଯିବ, ସମସ୍ତଙ୍କ ମୋବାଇଲକୁ ଯାଇ ପହଞ୍ଚିବ, ମୁଁ ମୋ ଚ୍ୟାନେଲ୍ ସମସ୍ତେ ଦେଖିପାରିବେ। ଦେଖ, କେତେ ସୁନ୍ଦର ଚିକଣ ଡୋରି ହେଇଗଲା। ଏଥର ଏ ଡୋରିକୁ ରଖିନେବା। ଏ ଯେଉଁ 6 ପିସ୍ ମୁଁ କପଡ଼ା କାଟିଥିଲି, 2 ପିସ୍ ବଡ଼ ବଡ଼ ଆଉ 4 ପିସ୍ ଛୋଟ ଛୋଟ କପଡ଼ା। ଫାଷ୍ଟ ସେଇ 4 ପିସ୍ ଛୋଟ କପଡ଼ାରୁ 2 ପିସ୍ ନେବେ। 2 ପିସ୍ ନେଇକି 5 ଇଞ୍ଚ କିମ୍ବା 6 ଇଞ୍ଚରେ ଫାଷ୍ଟ ସିଲେଇ କରିଦେବେ। କରଟାକୁ ମୋଡ଼ିକି ମାରିଦେବେ। ଯେଉଁଠି ଆମର ଡୋରିଟା ଭରା ହୁଏ, ସେଇ ଜାଗାଟା ଯେଉଁ ଫାଙ୍କା ରୁହେ, ସେଇ ଫାଙ୍କା ଜାଗାଟା 5 ଇଞ୍ଚରେ ସିଲେଇ କରିଦେବେ। ଏମିତି ସରୁ କି ମୋଡ଼ିକି ସିଲେଇ କରିନେବେ। ଓଲଟା ସିଧା ଦେଖିକି ସିଲେଇ କରିବେ। ଗୋଟେ କପଡ଼ାକୁ ଯଦି ଆମେ ସାମ୍ନା ପଟକୁ ମୋଡ଼ୁଛେ, ଆଉ ଗୋଟେ କପଡ଼ାକୁ ପଛ ପଟକୁ ମୋଡ଼ିବା। ଦେଖ, ଏମିତି ସିଲେଇ କରିନେବ। ଫାଷ୍ଟ 2ଟା ସରୁ କପଡ଼ା ସିଲେଇ କରିନେଲି। ସେଇଠୁ ସେତିକି ସେଇ ସିଲେଇ ଜାଗାରୁ 5 ଇଞ୍ଚ ଛାଡ଼ିକି ତଳକୁ ସମାନ କରିକି ସିଲେଇ କରିନେବ। ଏଠି ଗୋଟେ ଅଧ ଇଞ୍ଚ ସିଲେଇ ଏପଟେ ଯେମିତି କପଡ଼ା ଥିବ, ସବୁବେଳେ ସିଲେଇର ଏପଟ ସାଇଡ଼୍ରେ ଅଧ ଇଞ୍ଚ କପଡ଼ା ଛାଡ଼ିକି ସିଲେଇ କରିବ। ଆଉ ସିଲେଇଟା ମଝାମଝି ଠିକ୍ ହେଇଗଲେ 2ଟା କାନିକୁ ଧରି ନେବ, ଧରି ନେଇକି ସିଲେଇ କରିବ, ନହେଲେ ଛୋଟ ବଡ଼ ହେଇଯିବ। ଠିକ୍ ମଝି ଜାଗାକୁ ଚାଲି ଆସିଲେ ସେମିତି 2ଟା କାନିକୁ ଧରି ନେବ, ଧରିକି ସିଲେଇ କରିବ। ମୁଁ ସରୁ ପିସ୍ 2ଟା ଜଏଣ୍ଟ କରିଦେଇଛି। ଏଥର ଦୁଇ ସାଇଡ଼୍ରେ 2ଟା ଚଉଡ଼ା ପିସ୍ ଜଏଣ୍ଟ ହେବ। ଯେଉଁ ବଡ଼ ବଡ଼ ପିସ୍ 2ଟା କଟା ହେଇଥିଲା, ଗୋଟେ ଏପଟେ ଜଏଣ୍ଟ ହେବ ଆଉ ଗୋଟେ ଏପଟେ ଜଏଣ୍ଟ ହେବ।
ଚଉଡ଼ା ପିସ୍ ମୁଁ ଦୁଇ ପଟରେ ଜଏଣ୍ଟ କରି ନେଇଛି। ଦେଖ, ଏପଟେ ଗୋଟେ ଚଉଡ଼ା ପିସ୍ ଜଏଣ୍ଟ କରିଛି, ତାର ଏପଟରେ ଗୋଟେ ସରୁ ପିସ୍ ଜଏଣ୍ଟ କରିବେ। ପୁଣି ସେପଟ ସାଇଡ଼୍ରେ ଯେଉଁ ଚଉଡ଼ା ପିସ୍ଟା ଜଏଣ୍ଟ ହେଇଛି, ତାର ସେପଟରେ ସରୁ ପିସ୍ ଜଏଣ୍ଟ କରିବେ। ସବୁବେଳେ ଚକ୍ ଦାଗ ଦେଖି ଦେଖିକି, ଓଲଟା ସିଧା ଦେଖିକି ଜଏଣ୍ଟ କରିବେ କପଡ଼ାକୁ। ଏଇଟା 6 ପିସ୍ କପଡ଼ାର ସାୟା ଆଉ ସିମ୍ପୁଲ ସାୟା ବି। ଏଇଟା 1.5 ମିଟର କପଡ଼ାରେ ହେଇଛି, ବେଶୀ ବଡ଼ ନୁହେଁ, ଛୋଟ ସାଇଜ୍ର, ଯେଉଁଟାକି 34 ସାଇଜ୍ର ମୁଁ କହିଥିଲି। 2 ମିଟର କପଡ଼ାର ସାୟା ଯେବେ କାଟିବି, ମୁଁ ସେଇଟା ଦେଖେଇଦେବି ସେ କେମିତି କଟା ହେବ, କୁଞ୍ଚ ବାଲା ସାୟାଟା କେମିତି କଟା ହେବ। ଦେଖନ୍ତୁ, ମୁଁ ଏଥର ସରୁ ପିସ୍ ବି ଜଏଣ୍ଟ କରିନେଲି। ଏଇଟା ହେଉଛି ଲାଷ୍ଟ ସିଲେଇ। ମୋ ମେସିନ୍ରୁ ସୂତା ଖସିଯାଇଛି, ମୁଁ ସୂତାଟା ଲଗାଉଛି, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି, ପ୍ଲିଜ୍ କ୍ଷମା କରିବେ। ଲଗେଇ ଦେଇଛି। ଦେଖ, ମୁଁ ସେଇ ସିଲେଇଟା କରିସାରିକି ଏଇଟା ସାୟାର ଯେଉଁ ତଳ ଧଡ଼ିଟାକୁ ମୋଡ଼ିକି 1 ଇଞ୍ଚରେ ସିଲେଇ କରୁଛି। ସାୟାର ତଳ ଧଡ଼ିଟା 1 ଇଞ୍ଚରେ ମୋଡ଼ା ହେଇକି ସିଲେଇ ହେଉଛି। ଦେଖ, ସରିଗଲା 1 ଇଞ୍ଚରେ ମୋଡ଼ା। ଏଥର ଅଣ୍ଟା ପଟି ବସେଇବି। ଅଣ୍ଟା ପଟି ଯେଉଁ 5 ଇଞ୍ଚରେ କାଟିକି ରଖିଥିଲି, ସେଇଟା ଫାଷ୍ଟ ଅଣ୍ଟା ପଟିର ମୁହଁଟାକୁ ଆଗ ଟିକେ ମୋଡ଼ିକି ସିଲେଇ କରିନେବେ। ଦେଖ, ସିଧା ପଟେ ଅଣ୍ଟା ପଟି ପକେଇବେ, ଉପରକୁ ସିଧା ରହିବ, ତଳକୁ ଓଲଟାଟା ରହିବ। ଆଉ ଉପରେ ଯେଉଁ ସାୟା କପଡ଼ାଟା ପକେଇବେ, ସେଇଟା ବି ଉପରକୁ ସିଧା ରହିବ, ତଳକୁ ଓଲଟାଟା ରହିବ। ଏଇଠି ଲାଷ୍ଟ ଦେଖିବେ, ଯେଉଁ ଅଣ୍ଟା ପଟିଟା ବଳକା ଅଛି, ସେଇଠି 1 ଇଞ୍ଚ ରଖିକି କାଟିଦେବେ। କାଟିକି ତଳକୁ ଭଲସେ ମୋଡ଼ିଦେବେ। ଧର ଅଣ୍ଟା ପଟିକୁ ଓଲଟେଇକି ହାଫ୍ ଇଞ୍ଚର ଭିତରକୁ ମୋଡ଼ିବେ। ମୋଡ଼ି ସାରିକି ଏଇଠି ହାଫ୍ ଇଞ୍ଚର ଭିତରକୁ ମୋଡ଼ିକି ତାପରେ ତାକୁ ସିଧା ପଟେ ନେଇ ସିଲେଇ କରିବେ। ସାୟାର ସିଧା ପଟେ ଏଇଟା ସିଲେଇ ହେବ।
ପଇସା ନେଇକି ଲୋକଙ୍କୁ ଭୋଟ ଦିଅନ୍ତି। ଦେଖନ୍ତୁ, ସାଧାରଣ ଲୋକ ଜାଣିବେ।
ଏଇ କପଡ଼ାଟା ଟିକେ ଖସଡ଼ା କପଡ଼ା, ସୂତା କପଡ଼ା ନୁହେଁ, କାହିଁକିନା ନୂଆ ପିଲାମାନେ ଶିଖୁଛନ୍ତି ତ, ସେମାନେ ଯେଉଁ କପଡ଼ା ଆଣିଛନ୍ତି ମୁଁ ସେଇଥିରେ ତାଙ୍କୁ କାଟିକି ଦେଖାଇ ଦେଉଛି।
ତମେମାନେ ଯଦି ସାୟା ବନେଇବ, ତାହେଲେ ସୂତା କପଡ଼ା ଆଣିକି ବନେଇବ। ରେଡ଼ିମେଡ଼ ଦୋକାନରେ ଯଦି ଦେବା ପାଇଁ ଚାହୁଁଛ, ତାହେଲେ ସୂତା କପଡ଼ାରେ ବନେଇବ, ତୁମର ଫିଟିଙ୍ଗ ଭଲ ଆସିବ, ସୁନ୍ଦର ବି ଆହୁରି ଦେଖାଯିବ। ଏଇଠି ଯେଉଁ ବଳକା କପଡ଼ା ଥିଲା, ମୋଡ଼ିକି ମୁଁ ତାକୁ ସିଲେଇ କରିଥିଲି, ସେଇଟା ମୋଡ଼ିକି ଭଲସେ ଟିକେ ଧରି ନେଇକି ସିଲେଇ କରିଦେବେ। ଏଠି ଅଣ୍ଟା ପଟିଟା ଯଦି ସୂତା କପଡ଼ା ପୁରା କଟନ୍ କପଡ଼ାରେ ତିଆରି ହେବ, ତାହେଲେ ଆହୁରି ସୁନ୍ଦର ଦେଖାଯିବ। ଏଇଟା ଟିକେ ଖସଡ଼ା କପଡ଼ା, ଯେଉଁଟାକି ପଲିଷ୍ଟର ସୂତା ମିଶା ଅଛି। ଦେଖନ୍ତୁ, ଅଣ୍ଟା ପଟି ସିଲେଇ ହୋଇଗଲା। ଆଉ ଗୋଟେ ତା ଉପରେ ଚାପ ସିଲେଇ ଦେଇଦେବେ। ଦେଖ, ମୋର କେତେ କମ୍ ସମୟ ଭିତରେ ସାୟା ସିଲେଇ ସରିଗଲା। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ।